ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେମାନେ ଆଜି ଆମେ ପଢ଼ିବା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ଆମେ କିପରି ଭାବରେ ବଢ଼ାଇ ପାରିବା। କେମିତି ଅଛ ପିଲାମାନେ? ଭାବୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଏବେ ଏମିତି ସମୟ ଚାଲିଛି ଯେ ଇତିହାସ ବଦଳିବାକୁ ଲାଗିଲାଣି। କେବେ ଏମିତି ହେଇନି କି ବିଦ୍ୟାଳୟ ଏତେ ଏକ ବର୍ଷ ଧରିକି ବନ୍ଦ ହେବ, କିଛି ବି କରିହେବନି। ତୁମେ ତୁମ ବିଦ୍ୟାଳୟକୁ ଆସି ବହୁତ କିଛି ତୁମେ ଶିକ୍ଷା କର, ବହି ପଢ଼ ତାହା ନୁହେଁ, କିନ୍ତୁ ଶାରୀରିକ ଶିକ୍ଷା ମଧ୍ୟ ଶିଖିଥାଅ। ସେଥିପାଇଁ ସ୍କୁଲରେ ପ୍ରତି ଶନିବାର ଦିନ ତୁମର ଡ୍ରିଲ୍ କ୍ଲାସ୍ ହେଇଥାଏ। ତୁମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେବେ କ'ଣ ଭାବୁଛ, ମୁଁ ଏତେ କଥା କ'ଣ ପାଇଁ କହୁଛି ତୁମକୁ? ନା, ତୁମେମାନେ ଗୋଟେ କଥା ଶୁଣିଥିବ, "If wealth is lost, nothing is lost. If health is lost, many thing is lost." ୟାର ଅର୍ଥ, ଯଦି ଆମର ଧନ ଯାଉଛି ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ଆମର ଶରୀର ଅସୁସ୍ଥ ହେଉଛି ତାହେଲେ ବହୁତ କିଛି ଆମେ ଅସୁବିଧାରେ ପଡ଼ିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏବେକାର ପରିସ୍ଥିତିରେ ଆମେ ଆମ ଶରୀରର ଏମିତି ଯତ୍ନ କରିବା ଯେ ଯେପରି କରୋନା ପରି ଭୂତାଣୁ ଆମ ଶରୀରକୁ ଡରିବ। ନା ସେ ଆମ ନାକରେ ପଶିବ, ନା ସେ ଆମ ଫୁସଫୁସକୁ ଆକ୍ରାନ୍ତ କରିବ, ନା ସେ ଆମର କିଛି କ୍ଷତି କରିବ। ଏଥିପାଇଁ ଆମେ କ'ଣ କରିପାରିବା ନା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା। ଆଉ ଏଇ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ କେମିତି? ଆମେ ବହିରେ ବି ପଢ଼ିଛନ୍ତି ନା, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆମର କିଛି ଖାଦ୍ୟ ପଦାର୍ଥ ଅଛି। ଆମେ ସେଇ ଖାଦ୍ୟ ପଦାର୍ଥକୁ ଖାଇଲେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ହଁ ପିଲାମାନେ, ଖାଦ୍ୟର କୌଣସି ବି ସପ୍ଲିମେଣ୍ଟ ନାହିଁ। ଆମେ ଯେତେ ବି ଔଷଧ ଖାଆନ୍ତୁ ନା କାହିଁକି, ଯଦି ଆମେ ଖାଦ୍ୟ ଠିକ୍ ଭାବରେ ଖାଇବା ତାହେଲେ କୌଣସି ରୋଗ ବି ଆମକୁ ଆଟାକ୍ କରିବାକୁ ଡରିବ। ତା ଛଡ଼ା ଆମେ ନିଜର ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ବଜାଇ ରଖିବା ଉଚିତ। ସବୁବେଳେ କିପରି ଆମେ ନିଜକୁ ପରିଷ୍କାର ରଖିବା, ନଖ ବଢ଼ିଲେ କାଟିବା, ଆଉ ଆମ ନିଜ ଶରୀରକୁ ମଧ୍ୟ ଭଲ ଭାବରେ ଗାଧୋଇ ପାଧୋଇ ସଫା ରଖିବା, ସଫା ପୋଷାକ ପିନ୍ଧିବା, ଏଇସବୁ କରିବା ବ୍ୟତୀତ ଆମେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ କେତେଟା ଖାଦ୍ୟ ଆମେ ଖାଇପାରିବା। ଖାଦ୍ୟ ତ ପିଲାମାନେ ଆମେ ପ୍ରତ୍ୟେକ ଦିନ ଖାଉଛନ୍ତି, ତାହେଲେ ପୁଣି ଏଇ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଥିବା ଖାଦ୍ୟ କ'ଣ? ନା, ଆମେ ବହିରେ ବି ପଢ଼ିଛନ୍ତି, ଆମେ ଖାଦ୍ୟ ଖାଇଲେ ଆମ ଶରୀରକୁ ଶକ୍ତି ମିଳେ, ତା ଛଡ଼ା ଆମ ଶରୀର ଗଠନ ହୁଏ। ଆହୁରି ମଧ୍ୟ କେତେକ ଖାଦ୍ୟ ଅଛି ଯାହା କ'ଣ କରେ, ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଏ। ତୁମେ ଜାଣିଛ ପିଲାମାନେ, ଥଣ୍ଡା ହେଉଛି ଗୋଟେ ଡିଆଁ ରୋଗ। କିନ୍ତୁ ଯେ ଗୋଟିଏ ପିଲାକୁ ଥଣ୍ଡା ହେଲେ ଶ୍ରେଣୀ ସାରା ସମସ୍ତ ପିଲାଙ୍କୁ ତ ଥଣ୍ଡା ହୁଏ ନାହିଁ, କିନ୍ତୁ ତାଙ୍କ ପାଖରୁ କିଛିଟା ପିଲାକୁ ଡେଇଁଥାଏ। ଏପରି ହେବାର କାରଣ, ଯାହାର ରୋଗ ପ୍ରତିରୋଧକ ଶକ୍ତି କମ୍, ତା ପାଖକୁ ପିଲାମାନେ ଆଗେ କ'ଣ ହୁଏ? ରୋଗ ଡେଇଁଥାଏ। ତେଣୁ ଆମେ ଖାଦ୍ୟ ଖାଇବା ଆଉ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବା। ସେଥିପାଇଁ ଆମେ ଭିଟାମିନ୍ ସି, ଭିଟାମିନ୍ ଡି, ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ସହିତ ଦୈନିକ କିଛି ବ୍ୟାୟାମ କରିବା, ମାସ୍କ ଲଗାଇବା, ହାତକୁ ବାର ବାର ଧୋଇବା, ସାମାଜିକ ଦୂରତା ବଜାଇ ରଖିବା, ତାହେଲେ ଆମକୁ ଏଇ ମହାମାରୀକୁ ଡରିବାର ଆବଶ୍ୟକତା ପଡ଼ିବନି। ଆମେମାନେ କରୋନା ଠାରୁ ଢେର ଦୂରରେ ଆମେ ପିଲାମାନେ ରହିପାରିବା। ତେଣୁ ଏ ପରିସ୍ଥିତି କେବେ ସୁଧୁରିବ ତାର ତ କିଛି ଠିକଣା ନାହିଁ, କିନ୍ତୁ ଯଦିଓ ଲଙ୍ଗ୍ ଟର୍ମ ବା ଆମକୁ ଗୋଟିଏ ବହୁତ ଲମ୍ବା ରାସ୍ତା ଦେବାକୁ ପଡ଼ିବ, ଦେଇ ଯିବାକୁ ପଡ଼ିବ ଏଇ କରୋନା ସହିତ ପ୍ରତିରୋଧ କରିବା ପାଇଁ। ତେଣୁ ଆମେ କ'ଣ କରିବା ନା ସବୁଠାରୁ ଭଲ ଉପାୟ ହେଉଛି ଆମେ ଘରେ ବସିବା, ଭଲ ଭଲ ଖାଦ୍ୟ ଖାଇବା, ଆଉ ସେଇ ଖାଦ୍ୟ ଦ୍ୱାରା ଆମେ କ'ଣ କରିବା, ଆମ ଶରୀରର ଇମ୍ୟୁନିଟି ପାୱାରକୁ ବଢ଼ାଇବା। ଠିକ୍ ଅଛି? ଏଇ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଥିବା ଖାଦ୍ୟ ମଧ୍ୟରୁ ପ୍ରଥମେ ଆସୁଛି ଆଲମଣ୍ଡ ବା ବାଦାମ ଆସୁଛି। ଏଥିରେ ମଧ୍ୟ ଇମ୍ୟୁନିଟି ପାୱାର ବହୁତ ଅଧିକା ଅଛି। ଯଦି ଆମେ ପ୍ରତ୍ୟେକ ଦିନ 4ରୁ 5ଟା ବାଦାମ ଖାଇବା, ତାହେଲେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ତା ଛଡ଼ା କମଳା କିମ୍ବା ଯଦି ନ ପାଉଛ ଲେମ୍ବୁ, ନାରଙ୍ଗୀ, ଏମିତି ଯେଉଁ ଫଳ ଗୁଡ଼ା ସବୁ ମିଳୁଛି, ଯେଉଁଟା ସାଇଟ୍ରିକ୍ ଫଳ ବା ଅମ୍ଳ ଜାତୀୟ ଫଳ, ତା ଦେହରେ ମଧ୍ୟ ଭିଟାମିନ୍ ସି ଭରପୁର ମାତ୍ରାରେ ଅଛି, ଯାହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ। ତାପରେ ପାଳଙ୍ଗ ଶାଗ, ତୁମେମାନେ ଜାଣିଥିବ ବାଡ଼ି ବଗିଚାରେ ଫଳୁଛି, ଆ ଦେହରେ ମଧ୍ୟ ବହୁତ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାର କ୍ଷମତା ଅଛି। ତା ଛଡ଼ା ଅଦା, ଯେଉଁଟାକି ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି, ତା ଦେହରେ ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାର କ୍ଷମତା ଅଛି। ଏଥିରେ ମଧ୍ୟ ବହୁତ ଭିଟାମିନ୍ ଅଛି। ୟାକୁ ଆମେ ଖାଇଲେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ତା ଛଡ଼ା ରସୁଣ। ସେଥିପାଇଁ ଦେହ ସୁସ୍ଥ ରହିବା ପାଇଁ କେତେଜଣ ଲୋକ ଅଛନ୍ତି।
ଯେଉଁମାନେ କି କ'ଣ କରନ୍ତି, ପ୍ରତ୍ୟେକ ଦିନ ଗରମ ଭାତରେ ରସୁଣ ଖାଆନ୍ତି, ତୁମେମାନେ ଜାଣିଥିବ ପିଲାମାନେ। ଏହା ମଧ୍ୟ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବାରେ ସାହାଯ୍ୟ କରେ। ତା ଛଡ଼ା ଆମ ବାଡ଼ି ବଗିଚାରେ ବା ବିଲରେ ଯେକୌଣସି ପନିପରିବା ମିଳୁଛି, ଯେଉଁଟାକି ଗ୍ରୀନ୍ କଲର୍ର, ତାକୁ ସବୁଜ ପନିପରିବା ଯେତେ ମାତ୍ରାରେ ଖାଇବା, ତା'ର କୌଣସି ବି ସବଷ୍ଟିଚ୍ୟୁଟ୍ ନାହିଁ। ତା ଦେହରେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ ହିଁ ବଢ଼ିବ। ତା ଛଡ଼ା କେତେ ଗୁଡ଼ିଏ ଫ୍ରୁଟ୍ସ ମଧ୍ୟ ଅଛି। ସବୁ ପ୍ରକାରର ଫ୍ରୁଟ୍ସ ଆମେ ଖାଇବା ଉଚିତ। କମ୍ ସେ କମ୍ ଗୋଟେ ଦିନରେ ଗୋଟେ ତାଟିଆ ତ ଫ୍ରୁଟ୍ସ ଖାଇବା କଥା। ଯଦି ବି ଆମର ସମସ୍ତଙ୍କର ତ ଇନକମ୍ ସୋର୍ସ ଏତେ ଅଧିକ ନୁହେଁ ଯେ ଆମେ ସମସ୍ତେ ସବୁଦିନ ଫ୍ରୁଟ୍ସ ହିଁ ଖାଇପାରିବା। ଯାହା ଆଭେଲେବୁଲ୍ ଅଛି ତାହା ଆମେ ଖାଇପାରିବା। ତା ଛଡ଼ା ଦୈନନ୍ଦିନ ଯେଉଁ ସୂର୍ଯ୍ୟକିରଣ ମିଳୁଛି, ସେଥିରେ ସୂର୍ଯ୍ୟକିରଣ ପଡ଼ୁଛି ସକାଳୁ, ସେଥିରେ ମଧ୍ୟ କିଛି ସମୟ ଆମେ ଚାଲିଲେ ଆମ ଶରୀରକୁ ସଫିସିଏଣ୍ଟ ପରିମାଣର ଭିଟାମିନ୍ ଡି ବି ମିଳିବ। ତେଣୁ ଆମେ ଏଇଭଳି ସବୁ ସାବଧାନତା ଅବଲମ୍ବନ କରିକି ଆମେ କ'ଣ କରିପାରିବା ନା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇ ପାରିବା, ଯାହା ଆମକୁ କରୋନା ପରି ଆହୁରି ମହା ମହା ମାନେ ଭୂତାଣୁ ଜନିତ ରୋଗରୁ ରକ୍ଷା କରିପାରିବ, ଯାହାଫଳରେ କି ଆମକୁ କୌଣସି ରୋଗ ହେବନି, ଆମେ ସୁସ୍ଥ ରହିବା। ଧନ୍ୟବାଦ।